ଆସନ୍ତା ଶିକ୍ଷାବର୍ଷ ଠାରୁ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। 41 ବର୍ଷ ପରେ ମହାକାଶରେ ଜୟ ହିନ୍ଦ। ଆକ୍ସିଓମ 4 ମିଶନରେ ସ୍ପେସ୍ ସେଣ୍ଟରକୁ ଗଲେ ଶୁଭ୍ରାଂଶୁ। ଭୁବନେଶ୍ୱର, ଆସିଲା ଇ-ରେଜିଷ୍ଟ୍ରେସନ ଆପ୍, ଘରେ ବସି ଲୋକେ ପାଇପାରିବେ ସମସ୍ତ ରାଜସ୍ୱ ତଥ୍ୟ। ଭୁବନେଶ୍ୱର, ଅନଲାଇନରେ ହୋଟେଲ ବୁକିଂ କରୁଥିଲେ ସାବଧାନ, 11ଟି ନକଲି ୱେବସାଇଟ୍ ଚିହ୍ନଟ କଲା କ୍ରାଇମବ୍ରାଞ୍ଚ। ଆଜି ଲଘୁଚାପ, 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରଥଯାତ୍ରାରେ ପୁରୀକୁ ବର୍ଷା ନାହିଁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ। ପୁରୀ, ଆଜି ଶ୍ରୀଜୀଉଙ୍କ ପବିତ୍ର ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରିମାଣିକ ବା ଟିକେଟ ଦର୍ଶନ ପରେ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ଏକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନରେ ବିଟେକ୍ ଇଞ୍ଜିନିୟରିଂରେ ଗୁଣାତ୍ମକ ଶିକ୍ଷା ପାଇଁ ଯୋଗାଯୋଗ କରନ୍ତୁ 8970863768, 9658780735। 100% କ୍ୟାମ୍ପସ ପ୍ଲେସମେଣ୍ଟ ଉପଲବ୍ଧ। ଭୁବନେଶ୍ୱର, ରାଜଧାନୀରେ ରଥଯାତ୍ରା, ମୁତୟନ ହେବେ 17 ପ୍ଲାଟୁନ ଫୋର୍ସ। ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପୋକସୋ କୋର୍ଟ, ନାବାଳିକାକୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଓ 50,000 ଜରିମାନା ଦଣ୍ଡାଦେଶ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଅବସରପ୍ରାପ୍ତ ଓଏଏସ୍ ଅଧିକାରୀଙ୍କୁ ଆଇଏଏସ୍ ପଦୋନ୍ନତି ପାଇଁ କରାଯାଉ ପୁନର୍ବିଚାର। ସମ୍ବଲପୁର, ସ୍କୁଲ ପରିଦର୍ଶନ ସମୟରେ ପିଲାଙ୍କ ସହିତ ବସି ପାଠ ପଢ଼ିବା ସହ ମଧ୍ୟାହ୍ନ ଭୋଜନ ଖାଇଲେ ରାଜସ୍ୱ ମନ୍ତ୍ରୀ। ମହାକାଳପଡ଼ା, ମଝି ନଈରେ କୁମ୍ଭୀର ସହ 10 ମିନିଟ୍ ଲଢ଼େଇ, କୁମ୍ଭୀର ଆଖିରେ ଆଙ୍ଗୁଠି ଗେଞ୍ଜିଦେଲେ ବୃଦ୍ଧ, ଶେଷରେ ଜିତିଗଲେ ବୃଦ୍ଧ ପ୍ରଭାତ। ବାରିପଦା, ସରକାରୀ ଜମିରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା, କୁଳିଅଣା ତହସିଲଦାରଙ୍କୁ ମାଡ଼ ସହ ଟଣା ଓଟରା ଅଭିଯୋଗ। ବାଙ୍ଗିରିପୋଷି, ଡକାୟତି ଯୋଜନା ପଣ୍ଡ, ଦୁଇ ବନ୍ଧୁକ ସହ ତିନି ଦୁର୍ବୃତ୍ତ ଗିରଫ। କଟକ ସିଡିଏରେ ଲଗାଣ ବର୍ଷାରେ ଦବିଲା 30 ଫୁଟ ରାସ୍ତା, ଅଳ୍ପକେ ବର୍ତ୍ତିଲେ ଲୋକ। ପରିବାର, ପ୍ରେମ, ବାହାଘର, ଦେଶରେ ପାଖାପାଖି 50% ଯୁବକ ଯୁବତୀଙ୍କ ଆତ୍ମହତ୍ୟାର କାରଣ ହେଲାଣି ପାରିବାରିକ ସମସ୍ୟା। ବିଶ୍ୱରେ ଅନିଶ୍ଚିତତା ସତ୍ତ୍ୱେ ଭାରତୀୟ ଅର୍ଥନୀତି ସ୍ଥିର, ରିଜର୍ଭ ବ୍ୟାଙ୍କ। ଅପରେସନ ସିନ୍ଧୁ, ଇରାନରୁ ସୁରକ୍ଷିତ ଭାରତ ଫେରିଲେଣି 3554 ଭାରତୀୟ ନାଗରିକ। ରାଜସ୍ଥାନର ଜୟପୁରରେ ନଭେମ୍ବରରେ 2025 ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ନ୍ୟୁକ୍ଲିୟର ସାଇଟ୍ କ୍ଷତି କଥା ପ୍ରଥମ ଥର ସ୍ୱୀକାର କଲା ଇରାନ। ଆମେରିକା ଆକ୍ରମଣରେ ଦେଶର ପରମାଣୁ ପ୍ରତିଷ୍ଠାନ ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ଇରାନକୁ ଟ୍ରମ୍ପଙ୍କ ଧମକ, ଅଣୁ ଅସ୍ତ୍ରଶସ୍ତ୍ର ବନାଇଲେ ପୁଣି ହେବ ହମଲା।